ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମାଇସେଲ୍ଫ କେସି ପଣ୍ଡା। ଏଟା City Investigation Enforcement Agency, head office, Bhubaneswar.
କ'ଣ କହିବେ ସାର୍, ଏ ଯେଉଁ ଆଜି ରିକଭରି ଚାଲିଛି ଏଠି, କ'ଣ କହିବେ?
ଏଟା ଆମର ଗତକାଲିର କେସ୍ ଥିଲା, Union Bank of India ARB Cuttack, ଯେଉଁଟାକି ଆମର ବରମୁଣ୍ଡାରେ ଅଛି ସେ ଅଫିସଟା। ଆମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରାଦ୍ୱୀପ ଶାଖାରେ ଗୋଟେ ଲୋନ୍ ହେଇଥିଲା। ସେ ଲୋନ୍ କରିଥିଲେ ଆପଣଙ୍କର ମା ମାର୍ଗଦର୍ଶୀ Hospitality and Retails Private Limited, Paradip. ତାଙ୍କର ପ୍ରପାଇଟର ଡାଇରେକ୍ଟର ହେଉଛନ୍ତି ମାନସ ରଞ୍ଜନ ସ୍ୱାଇଁ। ସେ ଲୋନ୍ କରିଥିଲେ। ଲୋନ୍ କରିକି ତାଙ୍କର ଯେଉଁ ପ୍ରପର୍ଟିଟା ରହିଛି ପାରାଦ୍ୱୀପ ଲକ୍ ଥାନା ଅଣ୍ଡରରେ, ସେ ପ୍ରପର୍ଟି ବିଲ୍ଡିଂ ସହିତ ଟୋଟାଲ୍ ବଙ୍ଗଳାଟା ସେ ଆମର ବ୍ୟାଙ୍କରେ ବନ୍ଧକ ଦେଇଥିଲେ, ପାରାଦ୍ୱୀପ ବ୍ରାଞ୍ଚରେ ୟୁନିୟନ୍ ବ୍ୟାଙ୍କର। ତ ସେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେ ଲୋନ୍କୁ ଠିକ୍ ସମୟରେ ସେ ପେମେଣ୍ଟ କଲେନି, ଯେଉଁଟାକି ଆଜି ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଆଦେଶରେ and DRT officer Cuttack High Court ପାଖରେ ଆଣ୍ଡ ଲକ୍ ଥାନା IIC and police ଫୋର୍ସଙ୍କ ସହାୟତାରେ ଆଜି ଆମେ ସେ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଲକ୍ କରିଦେଇଛୁ। ଆଜି ହେଉଛି ଆପଣଙ୍କର 1/5/2024 ଦିନ Additional Tahsildar Sukanya madam and respected inspector in-charge Kulamani Sethi and ଆପଣଙ୍କର ଏନ୍ ଆର୍ ପଣ୍ଡିତ, ଯିଏକି DRT କୋର୍ଟରୁ ଯାଇଥିଲେ ଅଫିସର ଜଣେ, ଆଣ୍ଡ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର authorised officer and City Investigation Detective Agency Enforcement ଏଜେନ୍ସିର ସମସ୍ତ କର୍ମଚାରୀ ମିଶିକି ଆମେ ଟୋଟାଲ ବିଲ୍ଡିଂକୁ ଆଜି ଲକ୍ କରିଦେଇଛୁ, ଯାହାକି ବିଲ୍ଡିଂର ଦାମ 7 କୋଟିରୁ ଅଧିକ ହେବ। ଲୋନ୍ ବି ଆଖାପାଖି ସେତିକି ରହିଛି। ତେଣୁ ଯଦି ସେ ଲୋନ୍ଟା ଠିକ୍ ସମୟରେ ପରିଶୋଧ ନ କରନ୍ତି, ତାହେଲେ ଆଗକୁ ବ୍ୟାଙ୍କ ଅଲଗା କିଛି ସେଲ୍ କରିବ କିମ୍ବା କିଛି ଗୋଟେ କୋର୍ଟ ପିଟିସନ୍ କରିବ, ଯାହା କିଛି କରିବ। ଏଇଟା ଆମର Union Bank of India Cuttack ARB ଶାଖାରୁ ଏସବୁ କାର୍ଯ୍ୟକ୍ରମ ଆଜି ଆମର ହେଇଥିଲା।